ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତର ବିଳାସୁଣୀରେ ଆରମ୍ଭ ହେଲା 2 ଦିବସୀୟ ବିଳାସୁଣୀ ମହୋତ୍ସବ 2022। ଏହି ମହୋତ୍ସବର ଆୟୋଜକ ସାମାଜିକ ଉନ୍ନୟନ ପରିଷଦ ବିଳାସୁଣୀ, ସହଭାଗିତା ବେଦା ଓ ପରିଚାଳନା ଦାୟିତ୍ୱରେ ରହିଛି ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ବିଳାସୁଣୀ। ପ୍ରଥମ ଦିନରେ ମହୋତ୍ସବର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ରଙ୍କ କରକମଳରେ ପଞ୍ଚାୟତବାସୀଙ୍କ ନିମନ୍ତେ ଫ୍ରି ଆମ୍ବୁଲାନ୍ସ ସେବା ପାଇଁ ଏକ 24 ଘଣ୍ଟିଆ ଆମ୍ବୁଲାନ୍ସ ଗାଡ଼ିର ଶୁଭାରମ୍ଭ ହୋଇଛି। ବିଳାସୁଣୀ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଗୋପାଳଜୀଉଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ପ୍ରଭୁ ଗୋପାଳଜୀଉଙ୍କଠାରେ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ମହୋତ୍ସବର ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। ପ୍ରଥମ କରି ବିଳାସୁଣୀ ମହୋତ୍ସବ 2022 ଆରମ୍ଭ କରାଯାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ନୃତ୍ୟ ଶିକ୍ଷା, ଗରିବ କନ୍ୟାର ବିବାହ ପାଇଁ ଅର୍ଥ ପ୍ରଦାନ, ଆକସ୍ମିକ ଦୁର୍ଘଟଣାରେ ସହାୟତା, ଆମ୍ବୁଲାନ୍ସର ସୁବିଧା, ବିଧବା ଆକ୍ରମଣ୍ୟକୁ ଅର୍ଥ ସହାୟତା, ଉଚ୍ଚ ଶିକ୍ଷା ପାଇଁ ପ୍ରୋତ୍ସାହନ, ମେଧାବୀ କୃତିତ୍ୱଙ୍କୁ ସମ୍ବର୍ଦ୍ଧିତ ସବୁର ସୁବିଧା ସାମାଜିକ ଉନ୍ନୟନ ପରିଷଦ ବିଳାସୁଣୀ ସହଭାଗିତା ବେଦା କରିଆସୁଛି, ଯାହାର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ମଦନମୋହନ ଜେନା, ସ୍ୱାଧୀନ ମହାନ୍ତି, ପ୍ରକାଶ ମହାନ୍ତି, ମାନଭଞ୍ଜନ ବେହେରା, ପ୍ରଦୀପ୍ତ ନନ୍ଦ, ସମ୍ପଦ ମହାନ୍ତି, ବିଜ୍ଞାନ ମହାନ୍ତି, ବିଜ୍ଞାନ ଜେନା, ଦିଲୀପ ବାରିକ, ରଞ୍ଜନ ସେନାପତି, ଦୀପକ ଦାସ, ବିଷ୍ଣୁଚରଣ ଡାଳୁଅ, ଲଲାଟେନ୍ଦୁ ସାହୁ, ପ୍ରଦୀପ ଭୋଇ, ବିଜ୍ଞାନ ଭୋଇ, ଲକ୍ଷ୍ମୀଧର ଭୋଇ, ଯଶୋବନ୍ତ ମହାରଣା, ରାଜକୁମାର ସେନାପତି ରହିଛନ୍ତି।
ଫୁଟବଲ ଖେଳ ଦେଖିବା ନିମନ୍ତେ ବହୁ ଜନସମାଗମ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଜନସାଧାରଣଙ୍କ ନିମନ୍ତେ ବିଳାସୁଣୀ ଗ୍ରାମ ପଞ୍ଚାୟତର କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
NK Media. NK Media. Like, share and subscribe.